ନୂଆଦିଲ୍ଲୀରେ ହେଭିଓ୍ବେଟ୍ ଟକ୍କର। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲଙ୍କ ବିପକ୍ଷରେ ବିଜେପି ପ୍ରାର୍ଥୀ ପ୍ରବେଶ ବର୍ମା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା। ଏଥିରେ 29 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। କେଜ୍ରିଓ୍ବାଲଙ୍କ ବିପକ୍ଷରେ ପୂର୍ବତନ ଲୋକସଭା ସାଂସଦ ପ୍ରବେଶ ବର୍ମାଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ମୁଖ୍ୟମନ୍ତ୍ରୀ ଅତିଶୀଙ୍କ ବିପକ୍ଷରେ ଲଢ଼ିବେ ବିଜେପିର ବରିଷ୍ଠ ନେତା ରମେଶ ବିଧୁଡ଼ି। ଆପ୍ ଛାଡ଼ି ବିଜେପିରେ ମିଶିଥିବା କୈଳାସ ଗେହଲଟଙ୍କୁ ବି ବିଜେପି ବିଜବାସନରୁ ପ୍ରାର୍ଥୀ କରିଛି। ନୂଆଦିଲ୍ଲୀରେ ରୋଚକ ଲଢ଼େଇ। ହାଇପ୍ରୋଫାଇଲ୍ ନୂଆଦିଲ୍ଲୀ ବିଧାନସଭା ସିଟ୍ରେ ଏଥର ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲଙ୍କ ବିଜୟ ବାଟ ଓଗାଳିବେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। କେଜ୍ରିଓ୍ବାଲଙ୍କ ବିପକ୍ଷରେ ପୂର୍ବତନ ସାଂସଦ ପ୍ରବେଶ ବର୍ମାଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପ୍ରବେଶ ବର୍ମା ପୂର୍ବରୁ ହିଁ ନୂଆଦିଲ୍ଲୀ ସିଟ୍ରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ତାଙ୍କୁ ଲଗାତାର ଟାର୍ଗେଟ କରି ଆସୁଥିଲା ଆପ୍। ନୂଆଦିଲ୍ଲୀରେ ପ୍ରବେଶ ମହିଳାଙ୍କୁ 1100 ଟଙ୍କା ଲେଖାଏଁ ବାଣ୍ଟିବା ନେଇ ଅଭିଯୋଗ ଆଣିଥିଲା ଆପ୍। ସେପଟେ ପୂର୍ବରୁ ନୂଆଦିଲ୍ଲୀ ସିଟ୍ରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ନିର୍ବାଚନ ମଇଦାନରେ ପ୍ରବେଶ ବର୍ମା ଓ ସନ୍ଦୀପ ଦୀକ୍ଷିତ କଡ଼ା ଟକ୍କର ଦେବେ। ନୂଆଦିଲ୍ଲୀ ସିଟ୍ରେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିବ। କାଲକାଜିରେ ବି କଡ଼ା ଟକ୍କର। ନୂଆଦିଲ୍ଲୀ ସିଟ୍ ଭଳି କାଲକାଜିରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀଙ୍କ ବିପକ୍ଷରେ ରମେଶ ବିଧୁଡ଼ିଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୂର୍ବତନ ସାଂସଦ ରମେଶ ବିଧୁଡ଼ି ବିଜେପିର ଜଣାଶୁଣା ଚେହେରା। ପୂର୍ବରୁ ସେ ଦିଲ୍ଲୀ ବିଧାନସଭାକୁ ତିନିଥର ନିର୍ବାଚିତ ହୋଇଛନ୍ତି। ଦକ୍ଷିଣ ଦିଲ୍ଲୀରୁ ପୂର୍ବରୁ ସାଂସଦ ରହିଥିବା ରମେଶ ବିଧୁଡ଼ି ବିକାଶର ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ସେପଟେ କଂଗ୍ରେସ କାଲକାଜିରୁ ଅଲକା ଲାମ୍ବାଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ଆମ୍ ଆଦମୀ ପାର୍ଟିରେ ଥିବା ଅଲକା ଲାମ୍ବା ଏଥର ଆପ୍କୁ ଟକ୍କର ଦେବେ। ବିଜେପିରୁ ରମେଶ ବିଧୁଡ଼ି ପ୍ରାର୍ଥୀ ହେବା ପରେ କାଲକାଜିରେ କାଣ୍ଟେ କା ଟକ୍କର ହେବ ବୋଲି କୁହାଯାଉଛି। ଆମଦାନୀ ନେତାଙ୍କୁ ଟିକେଟ୍। ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ମିଶିଥିବା କୈଳାସ ଗେହଲଟଙ୍କୁ ବି ପ୍ରାର୍ଥୀ କରିଛି ବିଜେପି। ତାଙ୍କୁ ବିଜବାସନ ସିଟ୍ରୁ ଟିକେଟ୍ ଦେଇଛି ଦଳ। ଆପ୍ ସରକାରରେ ପରିବହନ ମନ୍ତ୍ରୀ ରହିଥିବା ଗେହଲଟ ଗତ ନଭେମ୍ବର ମାସରେ ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେ ଏବେ ନଜଫଗଡ଼ରୁ ବିଧାୟକ ରହିଛନ୍ତି। ସେହିପରି ପଟେଲ ନଗରରୁ ପୂର୍ବତନ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ପଟେଲ ନଗର ସିଟ୍ରୁ ପୂର୍ବରୁ ବି ବିଧାୟକ ରହିଛନ୍ତି ରାଜକୁମାର ଆନନ୍ଦ। ଲୋକସଭା ନିର୍ବାଚନ ପୂର୍ବରୁ ସେ ଆପ୍ ଛାଡ଼ିଥିଲେ। ବିଏସ୍ପି ଟିକେଟ୍ରେ ଲୋକସଭା ନିର୍ବାଚନ ଲଢ଼ିବା ପରେ ସେ ବିଜେପିରେ ସାମିଲ ହୋଇଥିଲେ। ସେହିପରି ଶୀଲା ଦୀକ୍ଷିତଙ୍କ ସରକାରରେ ମନ୍ତ୍ରୀ ରହିଥିବା ଅରବିନ୍ଦର ସିଂ ଲଭଲିଙ୍କୁ ଗାନ୍ଧୀନଗରରୁ ପ୍ରାର୍ଥୀ କରିଛି ବିଜେପି। ଲୋକସଭା ନିର୍ବାଚନ ସମୟରେ ଲଭଲି କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଲଭଲି ପୂର୍ବରୁ ମଧ୍ୟ ଗାନ୍ଧୀନଗର ସିଟ୍ରୁ ପ୍ରତିନିଧିତ୍ୱ କରିଛନ୍ତି। ଆପ୍ ଛାଡ଼ି ବିଜେପିକୁ ଆସିଥିବା କର୍ତ୍ତାର ସିଂଙ୍କୁ ଟିକେଟ୍ ଦେଇଛି ବିଜେପି। ଛତରପୁରରୁ ବିଧାୟକ ରହିଥିବା କର୍ତ୍ତାର ସିଂଙ୍କୁ ପୁଣି ସେଠାରୁ ପ୍ରାର୍ଥୀ କରିଛି ଦଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।